ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ଷ୍ଟଫ୍ଡ ପରଟା ବନେଇବା। ଆଗକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆମେ ଆଜି କ'ଣ ବନାଉଛେ। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଭାବେ ବନାନ୍ତୁ। ଶୀତ ଦିନ ଆସିଲାନି, ଆମକୁ ପରଟା ଆଇଟମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବନାଇବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଏଠି କ'ଣ କରୁଛେ, ଗୋଟେ ଜାଗାରେ ପ୍ରଥମେ ଆମେ ଅଟାଟା ଲଗେଇବା। ତ ଅଟାଟା ବନେଇବା ପାଇଁ ଆମେ କ'ଣ କରିବା, ଏଠି ପ୍ରଥମେ ଆମେ ଅଟା ଦେବା। 2 କପ୍ ଅଟା ନେଇଛି ବର୍ତ୍ତମାନ। ତ 2 କପ୍ ଅଟା ସହିତ ମୁଁ 2 କପ୍ ବର୍ତ୍ତମାନ କ'ଣ କରିବି, ମଇଦାକୁ ମିଶେଇବି। ତ ସମଭାଗରେ ଆମେ ନେବା। ଆପଣ ଚାହିଁଲେ ବି ଅଟାର କ୍ୱାଣ୍ଟିଟି ଟିକେ ଅଧିକ ଆଉ ମଇଦାର କ୍ୱାଣ୍ଟିଟି ଟିକେ କମ୍ କରିପାରିବେ, ବଟ୍ ଅତ୍ୟଧିକ କମ୍ କରନ୍ତୁନି, ପାଖାପାଖି ହିଁ ରଖନ୍ତୁ, ଠିକ୍ ହେବ। ତ ଦେଖନ୍ତୁ, ଏହିପରି ଭାବେ ଆମେ ସମଭାଗରେ ନେଇଯାଇଛେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଚାଲନ୍ତୁ। ତାପରେ ବର୍ତ୍ତମାନ କ'ଣ କରିବା, ଆମେ ରିଫାଇନ୍ ତେଲକୁ ଆଡ଼୍ କରିବା। ଟିକେ ରିଫାଇନ୍ ତେଲ ଦେବା, ତା ଯାହାଫଳରେ କି ନରମ ରହିବ ଆଉ ଖାସ୍ତା ବି ରହିବ ଟିକେ। ତ ଯେତେବେଳେ ଆମେ ଗରମ ଗରମ ଖାଇବା, ତ ସେଇଟା ଉପରଟା କ୍ରିସ୍ପିନେସ୍ ଆସିବ ସେ ପରଟାର। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରିଛେ, ତାକୁ ଭଲ ଭାବେ ମିଶାଇ ନେବା। ଅଟାଟିକୁ ଯେତେବେଳେ ତେଲରେ ଭଲ ଭାବେ ଆମେ ମିଶାଇ ନେଇଛେ, ତାପରେ ଆମେ କ'ଣ କରିବା, ଏଠି ଧୀରେ ଧୀରେ ହାଲକା ଭାବେ ପାଣି ଦେବା ଆଉ ଗୋଟେ ଅଟା ପ୍ରସ୍ତୁତ କରିବା। ତ ଅଟାଟି ଟିକେ ନରମ ରହିବ, ବହୁତ ଟାଣ ଆପଣ କରନ୍ତୁନି, ଟିକେ ନରମ ରଖିବେ, ଯାହାଫଳରେ ଆପଣ କରିଲା ବେଳେ ଆପଣଙ୍କର ପରଟାଟା ଫାଟିବନି ବିଲକୁଲ। ଏଇଟା ଗୋଟେ ଆପଣଙ୍କର ଟିପ୍ସ ହେଲା। ତ ଯେତେବେଳେ ଆମେ ବନାଉଛେ, ତ ଯଦି ହାର୍ଡ଼ ଆମେ ରଖିଦେଉଛେ ଅଟାଟା, ତାହେଲେ ପରଟାଟି ଷ୍ଟଫ୍ କଲାବେଳେ ୟା ତାକୁ ପୁର ଦେଇକି ଆମେ ଯେତେବେଳେ ବେଲୁଛେ, ସେ ସମୟରେ କ'ଣ ହୁଏ, ଫାଟିଯାଏ। ତ ମଇଦାଟାକୁ ବି ଆମେ ସେଇ ରିଜନ୍ରେ ହିଁ ଆଡ଼୍ କରିଛେ, ଯାହା ତ ମଇଦାରେ କାରଣ ଟିକେ ଷ୍ଟ୍ରେଚ୍ ଥାଏ, ତ ଷ୍ଟାର୍ଚ ଅଂଶ ମଇଦାରେ ଥାଏ। ସେଇଥିପାଇଁ ଏଇଟା କ'ଣ ହୁଏ, ଯେତେବେଳେ ନରମ କରିକି ଆମେ କରୁଛେ, ସେଇଟା ବାଇଣ୍ଡିଙ୍ଗ ଭଲ ହୁଏ। ଆଉ ପରଟାଟା ବେଲିଲା ବେଳେ ଆପଣ ବହୁତ ପତଳା ବି ଆକୁ ବେଲି ପାରିବେ, ଭଲ ଭାବେ ଏଇଟା ହେଇଯାଏ। ସେଇଥିପାଇଁ ଆମେ କ'ଣ କରିବା, ଏଇଟାକୁ ଯେମିତି ହେଲେ ବି ଆପଣ ମଇଦାକୁ ଆଡ଼୍ କରିବେ। ତ ଦେଖନ୍ତୁ, ଆମେ ଧୀରେ ଧୀରେ ପାଣି ଆଡ଼୍ କଲା ପରେ ଭଲ ଭାବେ ପ୍ରସ୍ତୁତ କରିନେଇଛେ ଅଟାଟି। ବର୍ତ୍ତମାନ ହାତରେ ଟିକେ ତେଲ ଦେଇକିରି ମୁଁ ବର୍ତ୍ତମାନ କ'ଣ କଲି, ଭଲ ଭାବେ ଚକଡ଼ି ନେବି, ମିକ୍ସ କରିନେବି, ଯାହାଫଳରେ ସେ ଉପରଟା ବିଲକୁଲ ବି ଡ୍ରାଏ ହେବନି, ଯେମିତି ସେମିତି ରହିବ। ତ ଯେତେବେଳେ ଆମେ ତେଲଟା ଦେଇ ଦେଉଛେ, ଉପରଟା ଡ୍ରାଏ ହେଉନି। ଆମେ କଭର୍ କରିକି ଆକୁ କିଛି ସମୟ ପାଇଁ ରଖିଦେବା। ମୁଁ ଏଠି ଆଳୁକୁ ଚାଞ୍ଚିଲା ପରେ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଥିଲି ଆଉ ବର୍ତ୍ତମାନ ବଏଲ୍ କରିକି ରଖିଛି। ସିଝା ଆଳୁକୁ ମୁଁ ଏଠି ବର୍ତ୍ତମାନ ରଖିଛି। ଆପଣ ଚାହିଁଲେ ଗୋଟା ଆଳୁକୁ ବି ସିଝେଇକି ରଖିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଗୋଟେ କଡ଼େଇ ପ୍ରସ୍ତୁତ ନେଇଛି। ଆମେ ପ୍ରଥମେ ଆଳୁ ମସଲା ବନେଇବା, ସେଥିପାଇଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ବର୍ତ୍ତମାନ ଏଇଠି ମୁଁ ଦୁଇଟା ପିଆଜକୁ ଚୁନ ଚୁନ କରି କାଟିକି ରଖିଛି ଆଉ କିଛି କଞ୍ଚା ଲଙ୍କାକୁ ମୁଁ ରଖିଛି। ତ ବର୍ତ୍ତମାନ ତେଲ ତାତିଲା ପରେ ଆମେ କଞ୍ଚା ଲଙ୍କାକୁ ପ୍ରଥମେ ଆଡ଼୍ କରିନେବା। ତାପରେ ଆମେ ପିଆଜ ଦେଇଦେବା। ଚାଲନ୍ତୁ, ଚୁନ ଚୁନ କଟା ପିଆଜକୁ ବି ଦେଇଦେବା ଆଉ ଟିକେ ସମୟ ପାଇଁ ଆମେ ଭାଜି ନେବା। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ଆଉ ପିଆଜଟା ଯେମିତି ଟିକେ ସିଝିଯିବ, ସେହିପରି ଭାବେ ଆମେ ପ୍ରଥମେ ଭାଜି ନେବା। ଚାଲନ୍ତୁ, ସେଇ ସମୟରେ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିବା। ରସୁଣ ପେଷ୍ଟର ଟିକେ କଞ୍ଚା ସ୍ମେଲ୍ ମରିବା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଭଲ ଭାବେ ଭାଜି ନେବା ପିଆଜ ସହିତ। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଯେଉଁ କଟା ଆଳୁକୁ ରଖିଥିଲେ, ସେ କଟା ଆଳୁ ସବୁତକ ଆମେ ଆଡ଼୍ କରିନେବା। କଟା ଆଳୁକୁ ଆମେ କ'ଣ କରିବା, ସବୁ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆଳୁକୁ ଭଲ ଭାବେ କ'ଣ କରିବା, ଆମେ ମିଶାଇଲା ବେଳେ ଭାଙ୍ଗିଦେବା। ତ ଧୀରେ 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 ଆପଣ ହାଲକା ଭାବେ ଭାଙ୍ଗି ନେବେ ଆଳୁଟିକୁ ଆଉ ଭଜାର ସ୍ମେଲଟା ବି ଆପଣ ବହୁତ ବଢ଼ିଆ ଆସିବ। ଆପଣ ଧୀରେ ଧୀରେ ହିଁ ଭାଜିବେ ଟିକେ। ଆଳୁ ମସଲା ବନେଇବା ପାଇଁ ଆମେ କ'ଣ କରୁଛେ, ତାକୁ ଧୀରେ ଧୀରେ ମ୍ୟାସ୍ କରି ନେଉଛେ। ତ ଧୀରେ ଧୀରେ ଆମେ ଧୀରେ ହାଲକା ହାଲକା ଭାବେ ଆମେ ଓଲଟଉଛେ ବି ସେଥିରେ। ଆପଣ ଏଇ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରି ନେଇଛେ ଅଳ୍ପ। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରୁଛେ, ଆଳୁଟାକୁ ଟିକେ ଭାଙ୍ଗି ନେଉଛେ। ଆପଣ ଏହିପରି ଭାବେ ଟିକେ ସମୟ ଭାଜିଲା ପରେ ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଉ half tea spoon red chilli powder, ଅଳ୍ପ ଟିକେ ଟିକେ ଜଷ୍ଟ ବାସ୍ନା ପାଇଁ ଆଉ ସୁନ୍ଦର କଲର୍ ଦେଖାଯିବା ପାଇଁ ଆମେ ପକାଇବା। ତ ଆପଣ କ୍ୱାଣ୍ଟିଟି ବହୁତ କମ୍ ରଖିବେ, କାରଣ କଞ୍ଚା ଲଙ୍କାର ରାଗ ହିଁ ଆସିବ ଏଠି। ବାସ୍ନା ଅଳ୍ପ ଟିକେ ଆସିବା ପାଇଁ ଆମେ କ'ଣ କଲେ, କରି ପାଉଡ଼ର ଟିକେ ଟିକେ ଆଡ଼୍ କରିବା। ବର୍ତ୍ତମାନ ଏହିପରି ଭାବେ ଆମେ କ'ଣ କରିବା, ଧୀରେ ଧୀରେ ସବୁତକ ମିକ୍ସ ହେଇଗଲା ପରେ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିନେବା। ଆଳୁ ମସଲାଟାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଞ୍ଚା ପିଆଜକୁ ଛୋଟ ଛୋଟ ଚୁନ ଚୁନ କରି କାଟିକି ରଖିଥିଲି ଆଉ ଧନିଆ ଶାଗ ବି କାଟିକି ରଖିଥିଲି। ତ ସେ କଞ୍ଚା ପିଆଜ ଆଉ ଧନିଆ ଶାଗକୁ ଏଥିରେ ଆଡ଼୍ କରିନେବା। ତ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ଏହାଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଥାଏ। ତ ଆପଣ ନିଶ୍ଚିତ ଭାବେ ଏଇଟାକୁ ଆଡ଼୍ କରିବେ ମସଲା ସହିତ। ଯେତେବେଳେ ମସଲାଟା ଥଣ୍ଡା ହେଇଯିବ, ତାପରେ ହିଁ ଆପଣ ଏଇଟା ଆଡ଼୍ କରିବେ।
ଏଠି ଅଟାଟା ବି ଦେଖନ୍ତୁ କେତେ ନରମ ହେଇଛି, ବହୁତ ବଢ଼ିଆ ଭାବେ ରହିଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଚାଲନ୍ତୁ ପରଟା ପ୍ରସ୍ତୁତି କରିବା। ତ ଏଥିପାଇଁ ଛୋଟ ଗୁଳା ଗୋଟେ ବାହାର କରିଲି। ଗୋଟେ ବଲ୍ କରିକିରି ଆପଣ ଭଲ ଭାବେ ପ୍ରଥମେ ଏମିତି ରାଉଣ୍ଡ ସେପ୍ ବନେଇବେ ହାତରେ, କାରଣ ପରଟାଟା ଯେତେବେଳେ ପରଟା ବନାନ୍ତୁ ୟା ରୁଟି ବନାନ୍ତୁ, ଯେତେବେଳେ ଆମେ ହାତରେ ପରଫେକ୍ଟଲି ରାଉଣ୍ଡଟା ବନାଉଛେ, ତାପରେ ହିଁ ଆପଣ ବେଲା ଷ୍ଟାର୍ଟ କରିବେ। ଦେଖିବେ ପରଟାଟା ରାଉଣ୍ଡ ଆସିବ ଆଉ ବହୁତ ବଢ଼ିଆ ଭାବେ ହେବ। ତ ଆମେ ଏଠି ଗୋଟେ ଛୋଟ ରୁଟି ପ୍ରସ୍ତୁତି କରିବା ବର୍ତ୍ତମାନ। ଏହିପରି ଭାବେ ଗୋଟେ ଛୋଟିଆ ରୁଟି ଆମେ ପ୍ରସ୍ତୁତି କରିନେଲେ ପ୍ରଥମେ। ବର୍ତ୍ତମାନ ଆଳୁକୁ ଷ୍ଟଫ୍ କରିବା। ଯେଉଁ ଆଳୁ ମସଲା ଆମେ ବନେଇଥିଲେ, ସେଥିରୁ ଆମେ କ'ଣ କରିବା, ଏଇଥିରେ ରଖିବା। ତ ପୁରା 2 ଚାମଚ ମୁଁ ଗୋଟେ ଆଳୁ ଦେବି ଏଠି। ମସଲାର କ୍ୱାଣ୍ଟିଟି ବି ଅଧିକ ରଖିପାରିବେ ଆପଣ, ଏଇଟା ଭଲ ଭାବେ ହେଇଯିବ। ଏହିପରି ଭାବେ ଆମେ କ'ଣ କଲେ, ସବୁତକ ମିଶାଇ ନେଲେ ଆଉ ଯେଉଁଟା ଏକ୍ସଟ୍ରା ରହିବ, ଆମେ ସେ ଏକ୍ସଟ୍ରା ଅଟାଟାକୁ ଆମେ ବାହାର କରିନେବା ହାତରେ। ତ ଏମିତି ବାହାର କଲା ପରେ ଆମେ ସେଟାକୁ ଦାବିଦେବା ଆଉ ଟିକେ ନାକୁ ଚୁନା ଦେଇକିରି ପୁଣି ଥରେ ବେଲା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମସଲାଟା ବି ଟିକେ ଟିକେ ହାଲକା ହାଲକାରେ ଦେଖାଯାଉଛି। ୟା ମାନେ ପରଟାଟା ବହୁତ ହି ପତଳା ଅଛି। ଉପର ଷ୍ଟଫିଂଟା ଆମର ଯେଉଁଟା ଭିତରେ ରହେ ମସଲାଟା, ସେଇଟା ଅଧିକ ଅଛି ଆଉ ଉପର ଅଟାଟା କମ୍ ଅଛି। ୟା ମାନେ ପରଟାଟା ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ, କାରଣ ଯଦି ପରଟାରେ ମସଲା ହିଁ ରହିବନି ଆଉ ପରଟାଟା ଯଦି ଉପର ତା'ର ଲେୟାରଟା ଯଦି ମୋଟା ହେଇଯାଏ, ତାହେଲେ ସେ ପରଟାଟା ଖାଇବା ପାଇଁ ଭଲ ଲାଗେନି। ମସଲା ବି ଥିବ, ଉପର ଲେୟାର ବି ପତଳା ହେଇଥିବ, ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏହିପରି ଭାବେ ଦେଖିପାରୁଥିବେ, ହାଲକା ହାଲକା ଭାବେ ଆମେ କରିଛେ ଯେତେବେଳେ ପରଟାଟା, ଦେଖନ୍ତୁ ମସଲାଟା ଉପରକୁ ଟିକେ ଦେଖାଗଲାଣି, କିନ୍ତୁ ପରଟାଟା ବିଲକୁଲ ବି ଫାଟିନି ଆଉ ବହୁତ ପତଳା ଭାବେ ବି ଆମେ ବେଲି ପାରୁଛେ। ତ ଏଇଟାର କାରଣ ହେଉଛି ମଇଦା। ମଇଦାଟା ଆପଣ ଯେମିତି ବି ଆଡ଼୍ କରନ୍ତୁ, ମୁଁ ଯେମିତି ପ୍ରକାର କହିଲି ଆପଣ ସେମିତି କରିଲେ ଆପଣଙ୍କର ହେଇପାରିବ। ତ ଦେଖନ୍ତୁ, ବର୍ତ୍ତମାନ ତାୱାଟା ଗରମ ହେଇଗଲାଣି। ତାୱାରେ ଆମେ ଦେଇଦେଇଛେ। ଟିକେ ସମୟ ପରେ ଆମେ ଓଲଟେଇ ନେବା। ଚାଲନ୍ତୁ, ହାଇ ଫ୍ଲେମ୍ରେ ହିଁ ଆପଣ ଭାଜିବେ, ଫ୍ଲେମ୍କୁ ଲୋ କରିବେନି, ପରଟା ଟାଣ ହେଇଯିବ। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖିଛେ, ଆମେ ଓଲଟେଇ ନେଲେ। ପ୍ରଥମେ ଏଠି ଆମେ କ'ଣ କରିବା, ତେଲକୁ ଆଡ଼୍ କରିଲି ମୁଁ। ଆପଣ ଚାହିଁଲେ ଘିଅ, ବଟର୍ ବି ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ତେଲ, ବଟର୍, ଘିଅ ନେଇପାରିବେ। ତ ଦୁଇ ପଟ ଯାକ ଏମିତି ତେଲ ବଟର୍ ଦେଇଦେବେ। ଦେଲା ପରେ ଦୁଇ ପଟକୁ ହାଇ ଫ୍ଲେମ୍ରେ ଆମେ ଟିକେ ନାକୁ ଭାଜିଦେବା। ତ ଆପଣ ଭାଜିଲା ବେଳେ ବି ଧ୍ୟାନ ରଖିବେ, ବହୁତ ଥର ଏପଟ ସେପଟ କରିବେନି। ଯଦି ଆପଣ ବାରମ୍ବାର ଏପଟ ସେପଟ କରିକି ତାକୁ କରୁଛନ୍ତି, ତାହେଲେ ସେଥିରେ ବି ପରଟାଟା ଟିକେ ଟାଣ ହେଇଯାଇଥାଏ। ତ ଆମେ ଗୋଟିଏ ଥର ପରଫେକ୍ଟଲି ହେଇଯିବ ଗୋଟେ ପଟ, ପୁଣି ଓଲଟେଇବେ। ଆର ପଟଟି ହେଇଗଲା ପରେ ତାକୁ ବାହାର କରିନେବେ। ତ ଦେଖନ୍ତୁ, ପରଟାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ପରଟାଟା ଆମର ସେମିତି ବହୁତ ହି ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଏହିପରି ଆପଣ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭାବେ ଆପଣ ପରଟାଟା ବନାନ୍ତୁ। ଆମେ ବାକି ଯାହା ପରଟା ଅଛି, ଆମେ ସେମିତି ବନେଇ ନେବା। ଚାଲନ୍ତୁ, ଦେଖିପାରୁଥିବେ ହାଲକା ହାଲକା ଫୁଲୁଛି ବି ପରଟାଟା, ବହୁତ ହି ହାଲକା ରହୁଛି, ବହୁତ ହି ବଢ଼ିଆ ରହୁଛି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ବି ହେଇଯାଉଛି। ତ ଚାଲନ୍ତୁ, ଆଜିର ପରଟା ତ ଆମର ହେଇଯାଇଛି ଆଳୁ ପରଟା। ଆପଣଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଗରମ ପରଟା ଉପରେ ଯେତେବେଳେ ବଟରଟା ଆମେ ରଖିଦେଉଛେ, ବଟରଟା ମେଲ୍ଟ କରୁଛି ଆଉ ବହୁତ ବଢ଼ିଆ ଲାଗେ ବଟର ସାଙ୍ଗରେ ଖାଇବା ପାଇଁ। ଆପଣ ୟା ସହିତ ଚାହିଁଲେ ଦହି ଖାଇପାରିବେ। ଦେଖିପାରୁଥିବେ କେତେ ପତଳା ଅଛି ପରଟାଟି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଛିଡ଼େଇକି ଦେଖିବି କେମିତି ଦେଖାଯାଉଛି। ଦେଖନ୍ତୁ, ଆଳୁ ମସଲା ବି ପୁରା ଦେଖାଯାଉଛି, ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.